ବାର୍ଷିକ ଦିବସ ପ୍ରତ୍ୟେକ ବିଦ୍ୟାଳୟର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ହୋଇଥାଏ। ପ୍ରତିବର୍ଷ ପ୍ରତ୍ୟେକ ବିଦ୍ୟାଳୟ ଏକ ନିର୍ଦ୍ଦିଷ୍ଟ ତାରିଖରେ ନିଜ ନିଜ ବିଦ୍ୟାଳୟରେ ଏହାକୁ ପାଳିଥାନ୍ତି। ସେହିପରି ଚଳିତ ବର୍ଷ ଗତ 1 ତାରିଖରେ ରାୟଗଡା ଜିଲ୍ଲାର ସରକାରୀ ବାଳିକା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବର ପ୍ରସ୍ତୁତି ପର୍ବ ଏକ ମାସ ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ନିମନ୍ତ୍ରିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବରିହା, ଶିକ୍ଷା ଅଧିକାରୀ ରାୟଗଡା, ଶ୍ରୀମତୀ ଆନାସ୍ଥେସିଆ କରଗଡ଼ା, ରାୟଗଡା ଜିଲ୍ଲା ଗୌରବ ସୁଶ୍ରୀ ପ୍ରଭାତୀ ଝୋଡ଼ିଆ, ଶ୍ରୀ ମନୋଜ କୁମାର ଗୌଡ଼, ଜିଲ୍ଲା ବିଜ୍ଞାନ ପରିଚାଳକ ଆଦି ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କ ଅଭିଭାବକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ପରିବେଶକୁ ଆହୁରି ଗୌରବାନ୍ୱିତ କରିଥିଲା। ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇବା ପାଇଁ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ପ୍ରଧାନଙ୍କ ଅଭିଭାଷଣରୁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ସମସ୍ତ ମୁଖ୍ୟ ଅତିଥି ନିଜ ନିଜ ବକ୍ତୃତା ପ୍ରଦାନ କରିଥିଲେ। ସୁଶ୍ରୀ ପ୍ରଭାତୀ ଯୋଡ଼ିଆ ନିଜର ଅଭିଭାଷଣରେ ପାଠପଢ଼ାକୁ ଗୁରୁତ୍ୱ ଦେଇଥିଲେ। ରାୟଗଡା ପରି ଏକ ପଛୁଆ ଜିଲ୍ଲାରେ କେବଳ ପାଠ ପଢ଼ି ସମାଜରେ ଏକ ପ୍ରତିଷ୍ଠିତ ସ୍ଥାନ ଅଧିକାର କରିପାରିବେ ବୋଲି ଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ଶିକ୍ଷା ଦ୍ୱାରା ନିଜ ବିଦ୍ୟାଳୟ ଏବଂ ଗୁରୁଜନଙ୍କ ନାଁ ଗୌରବାନ୍ୱିତ କରିବା ବାର୍ତ୍ତା ଦେଇଥିଲେ। ତାଙ୍କର ଅତି ସୁନ୍ଦର ଓ ସରଳ ଭାଷା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ବାର୍ଷିକ ଉତ୍ସବଟି ଆନନ୍ଦଦାୟକ ହେବା ସହିତ ପ୍ରେରଣାଦାୟକ ମଧ୍ୟ ଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ଦେଖିବା, ସେଇଟା ତମମାନଙ୍କର ଅବଦାନ କି ନାହିଁ? ହେଲା, ଟିଚର୍ସ ମାନେ ତ ଏଫର୍ଟ କରୁଛନ୍ତି, କିନ୍ତୁ ତମମାନଙ୍କର ଚେଷ୍ଟା ବି ଦରକାର କି ନାହିଁ? ଦବ, ନିଶ୍ଚୟ ଦବ, ହେଲା। ଆଉ ସବୁଠି ପାର୍ଟିସିପେଟ୍ କରିବ। ଆଉ ଏବଠୁ ଦେଖ, ଏଇଟା ହେଲା ଆମର ମାନଙ୍କ ଫାଉଣ୍ଡେସନ। ଯେକୌଣସି ତମେ କେରିୟର ବିଲ୍ଡ କର, ଏଇଟା ହେଲା ହାଇସ୍କୁଲଟା ହେଲା ତୁମର ଫାଉଣ୍ଡେସନ। ଯାହା ବି ପାଠ ପଢ଼ିବ, ମନ ଧ୍ୟାନର ସହ ପାଠ ପଢ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆଉ ଥରେ ବି କିଛି କହିବାକୁ ଚାହୁଁଛି ଗୋଟେ English. We are Odia medium student କି ନାହିଁ ସମସ୍ତେ? ଆମେ ଇଂଲିଶକୁ ବି ବହୁତ ପ୍ରାଧାନ୍ୟ ଦେଇକି ପାଠ ପଢ଼ିବା। ଇଂଲିଶଠୁ ଆରମ୍ଭ କରିକି ମ୍ୟାଥମେଟିକ୍ସକୁ, ଗ୍ରାମାରଠୁ ଆରମ୍ଭ କରିକି ଯେକୌଣସି ତମେ ଯେକୌଣସି ପାଠ ପଢ଼, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବି ଦିଅ, ଇଂଲିଶଟା ଆମ ପାଇଁ ନିହାତି ଦରକାର। ତେଣୁକରି ଏବଠୁ ଷଷ୍ଠ ଶ୍ରେଣୀରୁ ତୁମେ ଆରମ୍ଭ କରିଦିଅ, ଯେମିତି ତୁମର ଏଇ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବ। ଅଟୋମେଟିକ୍ ତୁମ ପାଖରେ ରାସ୍ତା ଅଟୋମେଟିକ୍ ଖୋଲିଯିବ ଆଉ ତୁମେ ନିଶ୍ଚିତ ଭାବେ ସମାଜରେ ଗୋଟେ ଭଲ ମଣିଷ ହେଇକି ଠିଆ ହେଇପାରିବ, ଯଦ୍ୱାରା କି ଆମ ସ୍କୁଲ, ଆମ ଟିଚର୍ସ ଆମକୁ ନେଇକି ଆଜି ଗର୍ବ ଅନୁଭବ କରିବେ। ଆଉ ମୁଁ ଆଉ ବେଶୀ ସମୟ ନେଉନି। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।